କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ପୁଣି ଥରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। ଗତଥର ଥୁଆମୂଳ ରାମପୁର ଥାନା ଏଏସ୍ଆଇ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଥିବା ବେଳେ ଆଜି ମହୁଲପାଟଣା ଫାଣ୍ଡି ଏଏସ୍ଆଇ ମଳୟ ରଣା ଲାଞ୍ଚ ନେଉଥିବା ବେଳେ କଳାହାଣ୍ଡି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ଅନୁଯାୟୀ, ଥୁଆମୂଳ ରାମପୁର ବ୍ଲକ ଖମାରପଦର ମହେଶ୍ୱର ସାଗରଙ୍କ ଟ୍ରାକ୍ଟର ଛାଡ଼ିବା ନେଇ 14,000 ଟଙ୍କା ଡିମାଣ୍ଡ କରିଥିଲେ। ସେଥିରୁ 5,000 ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ।
ମୋ ନାଁ ହେଉଛି ମହେଶ୍ୱର ସାଗର। ଆଉ ମୋ ଟ୍ରାକ୍ଟର ଆଜିକୁ 17-18 ଦିନ ତଲେ ଯାଉଥିଲା ଗାଡ଼ି ଚିପ୍ସ ନେଇକିରି, ଆଉ ଗୋଟେ ଖାଲରେ ପଡ଼ିଗଲା। ଆଉ ପୋଲିସ ଆସିକି ନାଇଁ ତୁମର ଆକ୍ସିଡେଣ୍ଟ କଲେ, ଜୋର ଜବରଦସ୍ତ ଗାଡ଼ିକୁ ଆଣିକି ଥାନାରେ ରଖିଲା, ଚିପ୍ସ ନେଲା ଗାଡ଼ିକୁ। ତାପରେ ମୋତେ ଗାଡ଼ି ରିଲିଜ୍ ପାଇଁ, ଗାଡ଼ି ରିଲିଜ୍ କରିଦିଅ ବୋଲାରୁ ସେ ମୋତେ ଡିମାଣ୍ଡ କଲା। ଆଉ ଆଜି ମୁଁ ତାଙ୍କୁ 5,000 ଦେଲା ପୋଲିସ ଭିଜିଲାନ୍ସ।
ଏନେଇ ମହେଶ୍ୱର କଳାହାଣ୍ଡି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିବା ବେଳେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଯାଇଛନ୍ତି ଫାଣ୍ଡି ଅଧିକାରୀ।
କାଣା ହେଇଛେ ଘଟଣା?
ଘଟଣା ବେଲେ ସେ ଟ୍ରାକ୍ଟର ଲାଗି ମୋତେ ଜବରଦସ୍ତ ପଇସା ଦଉଥିଲା। ରିଲିଜ୍ କରିଦିଅ, ରିଲିଜ୍ କରେ, RTO MVI ରିକ୍ୱିଜିସନ୍ ନେଇ ଦେବା ତ ମୁଇଁ ଗାଡ଼ି ରିଲିଜ୍ ନେଇ କରେ ବୋଲି କହିଲି।
ଯେ ଆପଣ ମାସେ ହେଲାନି ତାଙ୍କ ଟ୍ରାକ୍ଟରକୁ ରଖିଥିଲେ?
ମାସେ ଖେଲା ଟ୍ରାକ୍ଟର ନାଇଁ, RTO MVI ରିକ୍ୱିଜିସନ୍ ଯଦି ସେମାନେ ନେଇ ଆସିଲେ, ଭେରିଫାଏ ନେଇ କଲେ, ମୁଇଁ କେମିତି ଦେବି ପାରମି ଗାଡ଼ିକୁ?
ତ ବର୍ତ୍ତମାନ ଆଜି ଯୋଉ କହୁଛନ୍ତି ଆପଣ ଜୋର ଜବରଦସ୍ତି ମାଗୁଥିଲେ ପଇସା ବୋଲି?
ଜୋର ଜବରଦସ୍ତ ସେ ପଇସା ଦଉଥିଲା ମୋତେ।
ଆଜ୍ଞା, thank you.
ଅଭିଯୋଗକାରୀ ହେଉଛନ୍ତି ଆମର ମହେଶ୍ୱର ସାଗର, ଆଉ ତାଙ୍କର ଗାଁ ହେଉଛି ଖମାର ସାହି, ଏଇ ଖମାରରାମପୁର ଥାନା ଏରିଆର ସିଏ। ଏବଂ ତାଙ୍କର ଗୋଟେ ଟ୍ରାକ୍ଟର ଅଛି, ସେ ଟ୍ରାକ୍ଟର ଆକ୍ସିଡେଣ୍ଟ ହେଇଥିଲା। ସେ ଟ୍ରାକ୍ଟର ଟିକୁ SI Malay Kumar Rana ଫାଣ୍ଡିରେ ରଖି ସେଇ ବିଷୟରେ ଗୋଟେ କେସ୍ ରୁଜୁ କରିଛନ୍ତି ଏବଂ ସେ ଗାଡ଼ି ଛାଡ଼ିବା ବାବଦକୁ ତାକୁ ରିଲିଜ୍ କରିବା ପାଇଁ ସେ 5,000 ଟଙ୍କା ନେଲା ସମୟରେ ଆଜି ତାଙ୍କୁ ଆମେ ରେଡ଼ ହ୍ୟାଣ୍ଡେଡ଼ ଧରିଲୁ। ତଦନ୍ତ ଚାଲୁ ରହିଛି।
Thank you sir.
Kalahandi ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।